ନମସ୍କାର, ଶୁଭ ସକାଳ। ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ପ୍ରଶ୍ନ ଆପଣ ସାମ୍ନା କରିଥିବେ ଯେ ଆପଣଙ୍କର ସବୁଠୁ ବଡ଼ ଶତ୍ରୁ କିଏ? ଆପଣ ବହୁତ ଭାବି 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 ବହୁତ ସାରା ଲୋକଙ୍କ ନାଁ କହିବେ କିମ୍ବା ଜଣେ ଦୁଇ ଜଣଙ୍କ ନାଁ କହିବେ। ପୁଣି ପଚରାଯିବ ଆପଣଙ୍କର ସବୁଠୁ ବଡ଼ ମିତ୍ର କିଏ? ଆପଣ ଭାବି ଭାବି ଜଣେ ଦୁଇ ଜଣଙ୍କର ନାଁ କହିବେ କିମ୍ବା ବହୁତ ସାରା ଲୋକଙ୍କ ନାଁ କହିବେ। ଆପଣ କାହା ନାଁ କହିବେ ମୁଁ ଜାଣିନି। ଆପଣଙ୍କର ଶତ୍ରୁ ଆଉ ମିତ୍ରର ଲମ୍ବା ଲିଷ୍ଟ ରହିବ କି ସଂକ୍ଷିପ୍ତ ତାଲିକା ରହିବ ସେ କଥା ବି ମୁଁ ଜାଣିନି। କିନ୍ତୁ ତାଲିକା ଆପଣ ଲମ୍ବା କରୁଛନ୍ତି ଆଉ କାହା ନାଁ କହୁଛନ୍ତି, ତେବେ ତାହା ସମ୍ପୂର୍ଣ୍ଣ ଭାବେ ଭୁଲ ଆଉ ଅମୂଳକ। ମଣିଷର ସବୁଠୁ ବଡ଼ ଶତ୍ରୁ ହେଲା ସେ ନିଜେ, ଆଉ ସବୁଠୁ ବଡ଼ ମିତ୍ର ହେଲା ସେ ନିଜେ। ଯିଏ ପତନ ହୁଏ ସେ ପତନର କାରଣ ସେ ଯେତେବେଳେ ଖୋଜିବ ନିଜକୁ ହିଁ ପାଇବ। ଯେତେବେଳେ ସେ ଉନ୍ନତିର ରାସ୍ତାଟିଏ ଦେଖେଇବ ସେଇଠି ମଧ୍ୟ ମୂଳରେ ନିଜକୁ ପାଇବ। ପ୍ରତ୍ୟେକ ଦିନ ଖାତାଟିଏ କରନ୍ତୁ, ନିଜକୁ ସେ ଦିନ ପାଇଁ କେତେ ନମ୍ବର ଦେବେ ଲେଖନ୍ତୁ, ତାହେଲେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବ। ଏ ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 11/2/2019 ସୋମବାର। ଆଜି ଚନ୍ଦ୍ରମା ମେଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଷଷ୍ଠୀ, ଦିନ 3:20 ପରେ ସପ୍ତମୀ ହେବେ। ନକ୍ଷତ୍ର ଅଶ୍ୱିନୀ, ରାତି 9:12 ପରେ ଦ୍ୱିଜା ହେବେ। ଆଜିର ରାହୁକାଳର ସମୟ ଆରମ୍ଭ ହେଉଛନ୍ତି ସକାଳ 7:46ରୁ ସରିବେ 9:11ରେ। ଶୁଭ ସମୟ ଆଜିର ହେଉଛନ୍ତି 6:21ରୁ 7:46, 10:53ରୁ 1:08। ଯେଉଁ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ ସମାପନ କରିପାରିବେ। ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ ଓ ମୀନ ରାଶି ପାଇଁ ରବି ଶୁଦ୍ଧି। ବୃଷ, କର୍କଟ, ତୁଳା, ମକର, ମୀନ ରାଶି ପାଇଁ ବୃହସ୍ପତି ଶୁଦ୍ଧି। ଆଜି ମେଷ ରାଶି ପାଇଁ ଘାତ ଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର। ଏବେ ଗ୍ରହମାନଙ୍କର ଅବସ୍ଥିତିର କଥା। ଗ୍ରହମାନଙ୍କର ବିଶେଷ କିଛି ପରିବର୍ତ୍ତନ ଘଟିନି, ଖାଲି ଚନ୍ଦ୍ରମାଙ୍କର ପରିବର୍ତ୍ତନ ଘଟିଛି। ମେଷ ରାଶିରେ ଚନ୍ଦ୍ରମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି। କର୍କଟ ରାଶିରେ ରାହୁ ଥିଲେ, ଅଛନ୍ତି। ବିଛା ରାଶିରେ ବୃହସ୍ପତି ଅଛନ୍ତି। ଶନି ଏବଂ ଶୁକ୍ର ଏକତ୍ର ଅବସ୍ଥାନ କରୁଛନ୍ତି ଧନୁ ରାଶିରେ। ମକର ରାଶିରେ କେତୁ ଆଉ ରବି। ବୁଧଙ୍କର ସ୍ଥାନ ପରିବର୍ତ୍ତନ ଘଟିଛି କୁମ୍ଭ ରାଶିକୁ। ମୀନ ରାଶିରେ କୌଣସି ଗ୍ରହ ଅବସ୍ଥାନ କରିନାହାନ୍ତି। ଏ ତ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ରାଶିମାନଙ୍କର କଥା। ମେଷ ରାଶିଠୁ ଆରମ୍ଭ କରିବା। ପ୍ରଥମେ ମେଷ ରାଶିର କଥା। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ। ବହୁତ ସୁନ୍ଦର କାର୍ଡ଼ଟିଏ ଶୋ କରୁଛନ୍ତି ଆପଣଙ୍କ ପାଇଁ, ଟେନ୍ ଅଫ୍ କପ୍ସ। ଲଗ୍ନସ୍ଥ ଚନ୍ଦ୍ର ମଙ୍ଗଳଙ୍କର ଏକତ୍ର ଅବସ୍ଥାନ। ଲଗ୍ନରେ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କୁ ପାରିବାରିକ ଜୀବନରେ ଏକ ଅପୂର୍ବ ଆନନ୍ଦ ଏବଂ ଉଲ୍ଲାସର ବାତାବରଣ ତିଆରି କରିଛି। ଆଜି କିଛି ସମ୍ପର୍କକୁ ଆପଣ ଯୋଡ଼ିବେ, କିଛି ଭାଙ୍ଗି ଯାଇଥିବା ସମ୍ପର୍କକୁ ମଜବୁତ କରିବେ। ଅନ୍ୟମାନଙ୍କର ବ୍ୟବହାର ଆପଣଙ୍କ ପ୍ରତି ବଦଳିବ। ସ୍ନେହ, ଶ୍ରଦ୍ଧା, ସଦ୍ଭାବନାରେ ଗୋଟେ ସୁଅ ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ଇନକମ୍ରେ ବହୁତ ସାରା ପରିବର୍ତ୍ତନ ଘଟିବ। ଆଜି କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନା ମଧ୍ୟ ଆପଣଙ୍କର ସଫଳ ହେବ। ଘରେ ଖରାପ ହେଇ ପଡ଼ି ରହିଥିବା କିଛି ଜିନିଷର ମରାମତି କରିବାର କିଛି ସମ୍ଭାବନା ଆଜିର ଦିନରେ ରହୁଛନ୍ତି। ଆଜି ଘର କରଣା ଦିଗରେ ମନୋନିବେଶ କରିବେ। ଶୁଭଙ୍କ ଏକ ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କଏନ୍ସ ଆଉ ଟେନ୍ ଅଫ୍ କପ୍ସ, ତାପରେ ଟେନ୍ ଅଫ୍ କଏନ୍ସ। ଦ୍ୱାଦଶ ଚନ୍ଦ୍ର ଆପଣଙ୍କ ପାଇଁ। ଦ୍ୱାଦଶ ଭାବରେ ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ଅଷ୍ଟମ ଭାବରେ ରାଶ୍ୟାଧିପତି ଶୁକ୍ରଙ୍କର ଅବସ୍ଥାନ ଘଟୁଛି ଶନିଙ୍କର ୟୁତି ଘଟିକି, ଏବଂ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କଏନ୍ସ। ପ୍ରତିଟି ପ୍ରତିକୂଳତାକୁ ପ୍ରତିହିତ କରିବେ ଆପଣ। ବହୁତ ସାରା ଖର୍ଚ୍ଚର ସମ୍ଭାବନା ଆଜିର ଦିନରେ ଅଛି। ବହୁତ ସାରା ଫାଇନାନ୍ସିଆଲ ନିଡି ରହିବ, କିନ୍ତୁ ସେ ଆବଶ୍ୟକତାଟାକୁ ଆପଣଙ୍କର ଆପଣାର ବ୍ୟକ୍ତି ପୂରଣ କରିବେ। ଇପ୍ସିତ ଦିଗରୁ ଧନ ପ୍ରାପ୍ତି, ଆପଣାର ବ୍ୟକ୍ତି ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବାର ସମ୍ଭାବନା ରହିଛି। କିନ୍ତୁ ଲାଇଫ ପାର୍ଟନରଙ୍କ ସହିତ କୌଣସି କଥାକୁ ନେଇକି ଯୁକ୍ତିତର୍କ ହେଇପାରେ।
ଯେତିକି ଆବଶ୍ୟକ ଅର୍ଥ ହୁଏତ ସେତିକି ନ ମିଳିପାରେ, 90% ପ୍ରାୟତଃ ସମାଧାନ ହେଇଯିବ, ଆବଶ୍ୟକତାର ପୂରଣ ଘଟିବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଉପରେ ଖରାପ ପ୍ରଭାବ ପଡ଼ିବ। ଲୋଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶିର କଥା, ପେଜ୍ ଅଫ୍ କଏନ୍ସ। ବେପାରରେ ବହୁତ ସାରା ଲାଭର ସମ୍ଭାବନା ଆଜିର ଦିନରେ ଦେଖାଯାଉଛନ୍ତି। ଆଜି ନିଜର ସଞ୍ଚିତ ଅର୍ଥ ଅନ୍ୟକୁ ସାହାଯ୍ୟ କରିବେ, ଅନ୍ୟମାନେ ଉନ୍ନତି କରିବେ। ଆଜି କିଛି ଶତ୍ରୁ ମିତ୍ର ହେଇଯିବେ। ଯେଉଁମାନେ ଅର୍ଣ୍ଣାମେଣ୍ଟସକୁ ନେଇକି, କପଡ଼ାକୁ ନେଇକି ବିଜନେସ୍ କରୁଛନ୍ତି, ସେମାନେ ବିଶେଷ ଭାବରେ ଲାଭବାନ ହେବେ। ବନ୍ଧୁଙ୍କ ଗହଣରେ ବହୁତ ସାରା ସମୟ ବିତିବ। ଆଜି କେହି ଆପଣଙ୍କୁ ସୁନ୍ଦର ଉପହାରଟିଏ ପ୍ରଦାନ କରିପାରନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶିର କଥା, ଦଶମ ଚନ୍ଦ୍ର, ନାଇନ୍ ଅଫ୍ ସୋର୍ଡସ୍। କର୍ମକ୍ଷେତ୍ରରେ ଏକ ଅଯଥା ମାନସିକ ଚାପ ଦେଖାଦେଇପାରେ। ଆପଣ ଦୁଃଖକୁ ପାଖରେ ନ ପାଇକିରି ମଧ୍ୟ ଡରିଯିବେ। ଅଯଥା କାରଣ ପାଇଁ ଆପଣ ଡରିପାରନ୍ତି। ବର୍ଷା ହେବାର ସମ୍ଭାବନା ନାହିଁ, କିନ୍ତୁ ବାଦଲ ଦେଖାଯିବ ଆକାଶରେ। ଆପଣଙ୍କର କେହି କିଛି କରିପାରିବେନି, କିନ୍ତୁ ପ୍ରଭାତେ ମେଘଡମ୍ବରୁ, ଏ ଯେଉଁ ଶବ୍ଦ ଆଜି ଆପଣଙ୍କ ପାଇଁ ଆପ୍ଲିକେବୁଲ୍। ଆଜି କୌଣସି କଥାରେ ଘାବରେଇ ଯାଆନ୍ତୁନି। ନିଜ ଉପରେ ଭରସା ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆଜି ଆପଣଙ୍କର କିଛି ଖରାପ ହିଁ ହେବାର ନାହିଁ, କିନ୍ତୁ ଲାଗିବ ଯେ ଆଜି ମୋ ବହୁତ ସାରା କ୍ଷତି ହେବାର ଅଛି। ଆପଣାର ବ୍ୟକ୍ତିଙ୍କ ସହିତ କୌଣସି କଥାକୁ ନେଇକି ମତ ମତାନ୍ତର ଘଟିପାରେ। ବାକ୍ସଂଯମର ଆଚରଣର ଆବଶ୍ୟକତା ରହିଛି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହେଇପାରନ୍ତି। ସିଂହ ରାଶି, ନବମ ଚନ୍ଦ୍ର, ଦ ହର୍ମିଟ୍ କାର୍ଡ। ବହୁତ ବହୁତ ସୁନ୍ଦର କମ୍ବିନେସନ୍ ଆସୁଛି, କାରଣ ରବିଙ୍କର ଅବସ୍ଥାନ ଷଷ୍ଠରେ କେତୁଯୁକ୍ତ ଆପଣଙ୍କୁ ବହୁତ ସାରା ସମୟରେ ଧର୍ମ ସଙ୍କଟରେ ପକାଉଛି। କିଛି ନ କରିକି କିଛି ଅପବାଦ ପାଉଛନ୍ତି, କିଛି ଅପମାନ ପାଉଛନ୍ତି। ପିତା ପୁତ୍ରରେ ମତ ମତାନ୍ତର, କଳି ଝଗଡ଼ା କରୁଛନ୍ତି ଏ କାର୍ଡ ବା ରବି ଏବଂ କେତୁଙ୍କର ଏକତ୍ର ଅବସ୍ଥାନ ଷଷ୍ଠ ଭାବରେ ସିଂହ ରାଶି ଠାରୁ। କିନ୍ତୁ କାର୍ଡ ଅଫ୍ ହର୍ମିଟ୍ ଇଣ୍ଡିକେସନ କରନ୍ତି ଯେ ନିଜେ ଦୁଃଖରେ ରହି ଅନ୍ୟକୁ ସୁଖ ବାଣ୍ଟିବା, ନିଜ ପକେଟରେ ପଇସା ନାହିଁ କିନ୍ତୁ ଅନ୍ୟକୁ ଧାର ଦେବା, ନିଜେ ନ ଖାଇକି ଅନ୍ୟର ପେଟ ଭରିବା। ଆଜି ଧର୍ମ ଚର୍ଚ୍ଚା କରିବା, ଧର୍ମ ଆଲୋଚନା କରିବା, ଧାର୍ମିକ ବ୍ୟକ୍ତିଙ୍କ ସହିତ ମିଶିବା, ଧର୍ମପୀଠକୁ ଯାତ୍ରା କରିବା, ଧର୍ମ କଥା ଶ୍ରବଣ କରିବା, କିଛି ଧାର୍ମିକ ହେବା, ସମୟର ସଦୁପଯୋଗ କରିବା, ଏ କଥା ଆଜିର ଦିନରେ ଆପଣଙ୍କ ପାଇଁ ନିଦର୍ଶିତ କରୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶିର କଥା, ଅଷ୍ଟମ ଚନ୍ଦ୍ର, Page of Cups. Page of Cups ଗୋଟେ ଇମୋସନାଲ କାର୍ଡ ହେଇଥାଏ ଏବଂ ବୁଧଙ୍କର ସ୍ଥିତି ବର୍ତ୍ତମାନ ସମୟରେ ଆପଣଙ୍କୁ କିଛି ପରିମାଣରେ ଅପମାନିତ କରୁଛି, କିନ୍ତୁ ପେଜ୍ ଅଫ୍ କପ୍ସ କିଛି ସମ୍ପର୍କ ମଧୁରତର କରାଇବ, କିଛି ସମ୍ପର୍କକୁ ନିକଟତର କରାଇବ। ବହୁତ ସାରା ସମୟ ବନ୍ଧୁମାନଙ୍କ ଗହଣରେ ବିତିବାର ସମ୍ଭାବନା ରହିଛି। ଆଜି କିଛି ରୋମାଣ୍ଟିକ ମୁମେଣ୍ଟ, ଲକ୍ଜରିୟସ୍ ମୁମେଣ୍ଟ ଆଜି ଆପଣ ପାଖରେ ପାଇବେ, କିନ୍ତୁ ବୟସଠୁ ସାନ ପିଲାମାନଙ୍କ ଦ୍ୱାରା ଆପଣ ଅପମାନିତ ହୋଇପାରନ୍ତି। ନିଜର ତଳସ୍ତରର କର୍ମଚାରୀଙ୍କ ସହିତ କଥା ହେଲା ବେଳେ ଶାଳୀନତା ଆଚରଣ କରନ୍ତୁ, ତାହେଲେ ଅପମାନିତ ହେବାର ବହୁତ ସାରା ସମ୍ଭାବନା ରହିଛି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଉପରେ ଟିକେ ଖରାପ ପ୍ରଭାବ ପଡ଼ିବ। ଲଭ ରୋମାନ୍ସ ଦିନର ଉପଯୋଗ ନ କରିବା ଭଲ।
ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶି, ଟୁ ଅଫ୍ କପ୍ସ, ମିଳନର ଦିନ। ଆଜି ନିଜର ଜୀବନସାଥୀଙ୍କ ସହିତ ବହୁତ ସାରା ମୁହୂର୍ତ୍ତ ଆପଣ କଟେଇବାର ବହୁତ ବେଶୀ ସମ୍ଭାବନା ରହିଛି। ଅବିବାହିତ ଯୁବକ ଯୁବତୀ ନିଜର ଜୀବନସାଥୀକୁ ଖୋଜି ପାଇବେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ପୁରୁଣା ସ୍ମୃତିକୁ ମନେ ପକେଇବେ, ଉଜ୍ଜୀବିତ କରିବେ। ବହୁତ ସାରା ହସ ଖୁସି ସମ୍ଭାବନା, ସ୍ୱପ୍ନ, ବାସ୍ତବତା ଏସବୁ କଥା ଆଜି ଆପଣଙ୍କ ପାଇଁ ରହିଛି ଏବଂ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ମଧ୍ୟ ଆଜିର ଦିନରେ ରହିଛି। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତିର କଥା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି, ଟୁ ଅଫ୍ କଏନ୍ସ, ଚତୁର୍ଥ ଭାବରେ ଚନ୍ଦ୍ରମାଙ୍କ ଅବସ୍ଥାନ, ଟୁ ଅଫ୍ କଏନ୍ସ। ଆଜି ଗୋଟେ ବାଲାନ୍ସ ମେଣ୍ଟେନ୍ କରିବେ, ଅନ୍ୟମାନେ କୃପଣ କହିବେ ଆପଣଙ୍କୁ, କାରଣ ଆଜି ମାପି ଚୁପି ପଇସାର ବା ଅର୍ଥର କାରବାର ଆପଣ ଆଜି କରିବେ। ଲଗ୍ନସ୍ଥ ବୃହସ୍ପତି ଆପଣଙ୍କୁ ବ୍ରେନି କରେଇବ, ବୁଦ୍ଧିମାନ କରେଇବ। ଅନ୍ୟମାନଙ୍କ ସମ୍ପର୍କରେ ଯୋଗସୂତ୍ର ସାଜିବେ। ଆଜି ବିଦେଶ ଯାତ୍ରାର ପ୍ଲାନିଂ ହେଇପାରେ। କିଛି ନୂଆ ଅବସର ପାଇପାରନ୍ତି, କିଛି ନୂଆ ସୁଯୋଗ ନିଜର ଦକ୍ଷତାକୁ ପ୍ରଦର୍ଶନ କରିବାରେ ପାଇପାରନ୍ତି। ହାୟର ଷ୍ଟଡି କରିବାର ପ୍ଲାନିଂ କରିପାରନ୍ତି। ଅନ୍ୟମାନଙ୍କର ଉତ୍ସାହ ଉଦ୍ଦୀପନା ଆପଣଙ୍କୁ ଯେ ଆନନ୍ଦ ଦେଇପାରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶି, ଫାଇଭ୍ ଅଫ୍ କପ୍ସ, କିଛି ସମ୍ଭାବନା, କିଛି ସ୍ୱପ୍ନଭଙ୍ଗ, କିଛି ସମ୍ପର୍କ ଆପଣାର ହେବେ, କିଛି ସମ୍ପର୍କ ଦୂରେଇ ଯିବେ। କିଛି ବ୍ୟକ୍ତି ଆପଣାର ବୋଲି ଭାବିବେ, କିଛି ବ୍ୟକ୍ତି ପାଖରୁ ଦୂରେଇ ଦେବେ। ଆପଣ ପକେଟରେ ପଇସାକୁ ସମ୍ଭାଳୁ ସମ୍ଭାଳୁ କିଛି ପକେଟ ଚିରିକି ପଇସା ପଳାଇଥିବ। ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେବ। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, କାହାରି କଥାରେ ଭାସି ଯାଆନ୍ତୁନି। ନିଜର ଡିସିସନ ଉପରେ ଭରସା ରଖନ୍ତୁ। ନିଜ ବୁଦ୍ଧିରେ ଘାସ କାଟିବାର ଆଜି ଦିନ, ଅନ୍ୟ ବୁଦ୍ଧିରେ ଘୋଡ଼ା ଚଢ଼ିଲେ ଘୋଡ଼ାରୁ ପଡ଼ିକି ଗୋଡ଼ ହାତ ଖଣ୍ଡିଆ ହେବାର ସମ୍ଭାବନା ରହିଛି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଉପରେ ଖରାପ ପ୍ରଭାବ ପଡ଼ିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ ଭାବିଚିନ୍ତି କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶି, ରବି କେତୁଙ୍କର ଏକତ୍ର ଅବସ୍ଥାନ, ଟେନ୍ ଅଫ୍ ସୋର୍ଡସ୍ କାର୍ଡ, ଇଏ ଗ୍ରହଣ ଯୋଗକୁ ମଜବୁତ କରୁଛି, ଶାରୀରିକ ଅସୁସ୍ଥତାର ଇଣ୍ଡିକେସନ ଦେଉଛି, କିଛି ଅର୍ଥହାନିର ଇଣ୍ଡିକେସନ ଦେଉଛି, ପିତା ପୁତ୍ରରେ କଳହର ଇଣ୍ଡିକେସନ ଦେଉଛି, ବସ୍ଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ହେବାର ଉପଦେଶ ଦେଉଛି। କିନ୍ତୁ ମୌନତେ ସମ୍ମତି ଲକ୍ଷଣ ଆପଣଙ୍କୁ ଆଜି ପ୍ରତ୍ୟେକ ଜାଗାରୁ ବଞ୍ଚେଇ ଦେବ କି ମୁଁ କିଛି କରିପାରିବିନି, ମୁଁ କାପାବୁଲ ନୁହେଁ, ଏମିତି ଅଭିନୟ କରିବାର ଆବଶ୍ୟକତା ରହିଛି। ଅନାହୁତ ପ୍ରବିଶ୍ୟନ୍ତି ବା କିଛି ଅଯଥା କାରଣରେ, କାରଣ ନଥାଇ ଆପଣ କୌଣସି ଜାଗାରେ ପ୍ରବେଶ କରନ୍ତୁ ନାହିଁ। ଯଦି କରିବେ ତ ହଇରାଣରେ ପଡ଼ିପାରନ୍ତି। ସାଇଲେଣ୍ଟ ରୁହନ୍ତୁ, ପ୍ରତି କଥାକୁ ମାପିଚୁପି ହିଁ କୁହନ୍ତୁ, ତାହେଲେ ଦିନଟି ବହୁତ ବଢ଼ିଆ କଟିବ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ ଭାବିଚିନ୍ତି କରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି, ତୃତୀୟ ଚନ୍ଦ୍ର, କିଙ୍ଗ ଅଫ୍ କଏନ୍ସ। ଆଜି ଆପଣଙ୍କର ପଦମର୍ଯ୍ୟାଦାରେ ବୃଦ୍ଧି ହେଇପାରେ, କିଛି ସ୍ୱପ୍ନ ସଫଳ ହେଇପାରେ। ବୁଧଙ୍କର ଅବସ୍ଥିତି, ଶନିଙ୍କର ଏକାଦଶ ଭାବରେ ଅବସ୍ଥାନ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଗୋଟେ ଫାଇନାନ୍ସିଆଲ ସପୋର୍ଟ ଦେବ, ଆର୍ଥିକ ସ୍ଥିତିକୁ ଦୃଢ଼ କରିବ। ବୁଧଙ୍କର ଅବସ୍ଥିତି ଆପଣଙ୍କୁ ଆନନ୍ଦିତ କରିବ, ଆପଣଙ୍କ ବେପାରରେ ବୃଦ୍ଧି କରିବ। ଆଜି ଆପଣ ଆନନ୍ଦିତ ରହିବେ, ଖୁସି ରହିବେ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ଯୋଜନାରେ ସଫଳ ବି ହେବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶିର କଥା। କାର୍ଡ଼ ଆସୁଛନ୍ତି ଦ ମେଜିସିଆନ୍, ସୁନ୍ଦର କାର୍ଡ଼ଟି। ପ୍ରତିଟି କାର୍ଯ୍ୟକୁ ଆପଣଙ୍କର ସମାପନ କରିବେ। କିଛି ନୂଆ ଶପଥ କରିବେ, ସେ ଶପଥକୁ ପୁରା ମଧ୍ୟ କରିବେ। କିଛି ସ୍ୱପ୍ନ ସଫଳ ହେବ, କିଛି ଆଶା ପୂରଣ ହେବ, କିଛି ଶୁଭ ସମ୍ବାଦ ଆପଣ ପାଇବେ, କିଛି ଅର୍ଥ ସଞ୍ଚୟ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ପ୍ରତିଟି ଦିଗରୁ ହସ, ଆନନ୍ଦ, ଉଲ୍ଲାସର ବାତାବରଣ ତିଆରି କରିବ।
ଦ କାର୍ଡ ଅଫ୍ ମେଜିସିଆନ୍, ଦ୍ୱିତୀୟ ଚନ୍ଦ୍ର କିଛି ପରିମାଣରେ ଫାଇନାନ୍ସିଆଲି ଆପଣଙ୍କୁ ମଜବୁତ କରିବ। ଦ ମେଜିସିଆନ୍ କାର୍ଡ ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ଦୂରେଇ ଦେଇ ଆପଣଙ୍କୁ ଆଜି ଅନୁକୂଳ କରାଇବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ଥିଲା ରାଶିମାନଙ୍କର କଥା। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ କାମଟିଏ ଆପଣ କରନ୍ତୁ, ଯାହା ଆପଣଙ୍କ ସହିତ ଆପଣଙ୍କ ଜୀବନସାଥୀଙ୍କ ସମ୍ପର୍କକୁ ମଜବୁତ କରିବ। କ'ଣ କରିବେ? ଆଜି ସକାଳୁ ଆପଣ ଗୋଟେ ସାଧା କାଗଜରେ ଗୋଟେ ଚାରିକଣିଆ ଚିତ୍ରଟିଏ କରନ୍ତୁ। ସେ ଚିତ୍ର ଭିତରେ ଆପଣ ଯାହାକୁ ବେଶୀ ଭଲ ପାଉଛନ୍ତି, ଆପଣ ଜୀବନସାଥୀଙ୍କୁ ବା ଆପଣଙ୍କ ଲାଇଫ୍ ପାର୍ଟନରକୁ, ଆପଣଙ୍କ ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛନ୍ତି, ଲାଲ ରଙ୍ଗର କାଳିରେ ଚତୁର୍କୋଣ ବନେଇକି ତା ଭିତରେ ଯେତେ ଇଚ୍ଛା ଟିକ୍ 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 ଅକ୍ଷରରେ ଆପଣଙ୍କର ଜୀବନସାଥୀଙ୍କ ନାଁକୁ ପରିଷ୍କାର ଲେଖନ୍ତୁ, ଯେତେ ଆପଣ ଲେଖିପାରିବେ। ତାପରେ କାଉଣ୍ଟିଂ କରିଦିଅନ୍ତୁ କେତେ ଆପଣ ଲେଖିପାରିଲେ। 1 2 3 କରିକି କାଉଣ୍ଟିଂ କରିଦିଅନ୍ତୁ। ଯେତିକି କାଉଣ୍ଟିଂ ଆସିଲା ସେତିକିଟି ଫୁଲ ଆପଣ ରାଧାକୃଷ୍ଣଙ୍କର ପାଦ ଯୁଗଳରେ କିମ୍ବା ଶିବ ପାର୍ବତୀଙ୍କର ପାଦ ଯୁଗଳରେ କିମ୍ବା ସୀତାରାମଙ୍କ ପାଦ ଯୁଗଳରେ ଅର୍ପଣ କରନ୍ତୁ। ଦେଖିବେ ଆପଣ ଦୁଇ ଜଣଙ୍କ ଭିତରେ ଥିବା ଦୂରତା ନଷ୍ଟ ହେଇଯିବ, ଆପଣ ନିକଟତର ହେଇଯିବେ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ଶୋ। ଯଦି ଭଲ ପାଉଛନ୍ତି ଏ କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ନମସ୍କାର।